ଆମେ କେବେ ବି କହିନୁ ସେଇଟା that is an item song. A item ଶବ୍ଦଟା କହିକି ଆମେ ସେ ଗୀତର ମାନେ ମର୍ଯ୍ୟାଦାଟାକୁ ହିଁ ଆରମ୍ଭରୁ ମାରି ଦଉଛୁ।
ଭାଇ ଭଲ ବୋଲି ତ ଭାଉଜ ଭଲ, ଭାଉଜ ଭଲ ବୋଲି ତ ଭାଇ ଭଲ।
ମୁଁ ତ ମାଇଣ୍ଡରେ ସିନେମାରେ ଯେତେବେଳେ ବି ସଟ୍ ଦେଇଛି, ମୁଁ ମୋ ବାପା ମାଙ୍କ ସହିତ ମୁଁ ମୋ ନିଜ ବାପା ମାଙ୍କୁ ମନେ ପକେଇଛି। ତ ଜଣେ ସନ୍ତାନ ହିସାବରେ ନିଜ ବାପା ମାଙ୍କୁ ଯିଏ ପିଠିରେ ନେଇକି ଯାଉଛି, ସେତେବେଳକୁ ମୋତେ କାହିଁ ଲାଗୁନି ତାକୁ ଅନ୍ୟ କୌଣସି କଷ୍ଟ ତା ସାମ୍ନାରେ ଆଉ ନଜର ଆସୁଥିବ। ସମାଜର ବିଭିନ୍ନ ଚରିତ୍ରକୁ ନେଇକି ଗଢ଼ା ହେଇଥାଏ ଗୋଟେ କାହାଣୀ। ଆମେ ସମାଜରେ ଯେତେବେଳେ ବହୁତ ପ୍ରକାର ଲୋକଙ୍କୁ ଦେଖିଥାଉ, କାହା କାହା ଦ୍ୱାରା ଇନ୍ସପାୟାର୍ଡ ହେଇକି ଗୋଟେ ଗୋଟେ କାହାଣୀ ତିଆରି ହୁଏ, ନିର୍ମାଣ ହୁଏ। ତ ସେମିତି ଏ ସିନେମାରେ ମଧ୍ୟ ପ୍ରତ୍ୟେକଟି ଚରିତ୍ର କାହା ନା କାହା ଭିତରେ ଆପଣ ଦେଖିବାକୁ ପାଇବେ। ଆପଣ ନିଜ ଆଖପାଖରେ ଦେଖିବେ କାଳେ ଆରେ ଏ ପିଲାଟି କାଳେ ଏଇଭଳିଆ ପିଲାର ଚରିତ୍ର କି ଅମୁକ ଘରେ ଯେଉଁ ବାପା ମା ଅଛନ୍ତି ସେମାନେ ଏମିତି କିଛି ଭୋଗୁଛନ୍ତି କି ନିଜ ଜୀବନରେ, ତାଙ୍କର ଜୀବନ ଏମିତି କିଛି ଚାଲିଛି କି ହଁ ଏଇ ଯେଉଁ ପୁଅ ଝିଅ ଦୁଇ ଜଣ ଯାକ ପରସ୍ପରକୁ ପ୍ରେମ କରୁଛନ୍ତି, ତାଙ୍କର ଏମିତିଆ ଷ୍ଟୋରି ଗୋଟେ ଆମେ ଆମ ପାଖରେ ଦେଖିଛୁ କି ଭାଇ ଭାଇର ସମ୍ପର୍କ ଯେମିତି ବା ଦିଅର ଭାଉଜଙ୍କର ସମ୍ପର୍କ ଯେମିତି। ପ୍ରତି ଚରିତ୍ର ଆପଣ ସମାଜରେ ନିଜ ପାଖରେ ପାଇବେ ଏବଂ ସମାଜରେ ଯେମିତି ଭଲ ବି ଥାଏ, ମନ୍ଦ ବି ଥାଏ, ସମାଜରେ ବାଡ଼ିଆ ପିଟା ବି ହେଇଥାନ୍ତି। ତ ଯଦି ସେଭଳି କାହାଣୀ ଷ୍ଟୋରିରେ ବି ନିଆଯାଇଥିବ, ତାହେଲେ ଆପଣ ସେଇଟା ବି ଦେଖିବାକୁ ପାଇବେ। ସମାଜର ଆଇନାକୁ ଆପଣ ଦେଖିବାକୁ ପାଇବେ ଚାରିଧାମ ସିନେମାରେ। ଆମେ କେବେ ବି କହିନୁ ସେଇଟା that is an item song. A item ଶବ୍ଦଟା କହିକି ଆମେ ସେ ଗୀତର ମାନେ ମର୍ଯ୍ୟାଦାଟାକୁ ହିଁ ଆରମ୍ଭରୁ ମାରି ଦଉଛୁ। What is item song actually? ତାକୁ ସେଇଟା ଗୋଟେ ଧାରା ପଡ଼ିଯାଇଛି, ଲୋକ କହିଦେଉଛନ୍ତି item song, item song. It is not item song, it is a commercial song, an entertaining song, ଯୋଉଟାକି ମୁଭିରେ ଦରକାର ଥିଲା। ସିଚୁଏସନ୍ ସେମିତି ସିନେମାରେ ଆସିଛି, ଯୋଉଥିପାଇଁ ସେ ଗୀତଟିକୁ ତିଆରି କରାଗଲା। ଅଦରୱାଇଜ ମାନେ I really stand very strongly against this term item song. ମୁଁ ତ ମାଇଣ୍ଡରେ ସିନେମାରେ ଯେତେବେଳେ ବି ସଟ୍ ଦେଇଛି, ମୁଁ ମୋ ବାପା ମାଙ୍କ ସହିତ ମୁଁ ମୋ ନିଜ ବାପା ମାଙ୍କୁ ମନେ ପକେଇଛି। ତ ଜଣେ ସନ୍ତାନ ହିସାବରେ ନିଜ ବାପା ମାଙ୍କୁ ଯିଏ ପିଠିରେ ନେଇକି ଯାଉଛି, ସେତେବେଳକୁ ମୋତେ କାହିଁ ଲାଗୁନି ତାକୁ ଅନ୍ୟ କୌଣସି କଷ୍ଟ ତା ସାମ୍ନାରେ ଆଉ ନଜର ଆସୁଥିବ। ସେ ଏନର୍ଜି, ସେ ସ୍ପିରିଟ୍ ସେମିତି ହିଁ ଟାଣି ନେଇ ଚାଲିଲା। ଆଣ୍ଡ ଆମେ ପ୍ରତ୍ୟେକଟି ସଟ୍ ଓରିଜିନାଲ ଦେଇଛୁ, ମାଆଙ୍କୁ ନେଇକି ଉଠେଇଛୁ। ହଁ, ବହୁତ ଲଙ୍ଗ ଲଙ୍ଗ ସଟ୍ସ ଯଦି କିଛି ହେଇଥିବ, ମାନେ ଯେଉଁଥିରେ ଡ୍ରୋନ୍ ସଟ୍ କି କ'ଣ ହେଇଥିବ ରେ, ତାକୁ କେମିତି କ'ଣ ମ୍ୟାନେଜ୍ କରାହେଇଥିଲା, କିନ୍ତୁ VFX shot କାଁ ବା ହେଇଛି, ବଟ୍ ସବୁ ଓରିଜିନାଲ। ମୁଁ ଯେତେବେଳେ ପ୍ରଥମ ସଟ୍ ଦେଖିଲି ମାଆଙ୍କୁ ଯେଉଁ କାନ୍ଧରେ ନେଇକି ଯାଉଛି, ମାଆଙ୍କୁ କାନ୍ଧରେ ନେଇକି ଗଲି, ଗଲା ପରେ ଯେତେବେଳେ ମୁଁ କ୍ୟାମେରାରେ ଆସିକି ଭିଜୁଆଲ ଦେଖିଲି, ମାନେ I got goosebumps. ମୁଁ ପ୍ରଥମ କଥା ତାପସକୁ, ସୁବ୍ରତ ଭାଇ ଆମ ଡିଓପିକୁ, ଗିରୀଶ ଭାଇ ଥିଲେ ସେଠି, ହିମାକୁ, ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ମୋତେ ପୁରା ମାମିକୁ ନେଇକି ଗଲାବେଳେ ମୋତେ ଫିଲ୍ ହେଉଛି, ମାନେ ମାମି ବସିଛି ଯେମିତି ପଛରେ। So it was that divinely, that emotionally and that strongly connected to my soul and heart.
ସବୁ ଜିନିଷ ଅଛି, ନବରସ ଯୋଉ କହନ୍ତି, ନଅଟା ଯାକ ରସ ଅଛି ସିନେମାରେ ଏବଂ it's completely an entertaining cinema with a strong message. ତେଣୁ ଯେତେବେଳେ ଲୋକମାନେ ଯେତେବେଳେ ହଲରୁ ଫେରିବେ, ଗୋଟେ ବହୁତ ସୁନ୍ଦର ଅନୁଭୂତି ନେଇକି ଫେରିବେ ଏବଂ କିଛି ଲୋକଙ୍କ ପାଇଁ ଗୋଟେ ରିଏଲାଇଜେସନ ବି ଆସିପାରେ, କିଛି ଲୋକଙ୍କ ପାଇଁ ଗୋଟେ ନିଜ ପରିବାର ପ୍ରତି ଗୋଟେ ଭଲ ପାଇବା ବଢିପାରେ, କାରଣ ଏଇଟା ପରିବାରର କଥା, ଏଣ୍ଟାୟାର ପରିବାରକୁ ସାଙ୍ଗରେ ନେଇକି ଦେଖିଲା ଭଳିଆ ସିନେମାଟେ। ଏବଂ ଯେତେବେଳେ ଚାରିଧାମର କଥା ପଡୁଛି, ତେଣୁ ମୁଁ କହିବା ପାଇଁ ଚାହିଁବି କି ଚାରିଟା ଧାମରେ ଯାଇକି ସୁଟ୍ କରିବା ବୋଧହୁଏ ଇଣ୍ଡିଆନ ଫିଲ୍ମ ହିଷ୍ଟ୍ରିରେ ଚାରିଧାମକୁ ନେଇକି ସିନେମା ତିଆରି ହେଇନି। ଆମେ ଓଡ଼ିଆରେ ଏଭଳି ସିନେମା ତିଆରି କରିବାର ଚିନ୍ତା କରିବା itself is a very challenging.
ମତେ ନିଜକୁ ବହୁତ ଭଲ ଲାଗିଲା ଆଉ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ଆଗକୁ ସିନେମା ରିଲିଜ ହେଲେ ମଧ୍ୟ, ହେବା ପରେ ମଧ୍ୟ ଆପଣମାନେ ଆହୁରି କେମିଷ୍ଟ୍ରିଟାକୁ ଜାଣିବା ପାଇଁ ପାଇବେ ବେଟର ଭାବରେ, କାହିଁକିନା ଗୀତ ତ ମାନେ ଗୋଟେ ଛୋଟ 5 ମିନିଟ୍ ଜିନିଷ। ପୁରା ସିନେମା ଦେଖିଲା ପରେ ବି ଆପଣ ନିଶ୍ଚିତ ଭାବରେ ମୁଁ ଭାବୁଛି ଭଲ ପାଇବା ଦେବେ ନିଶ୍ଚୟ। କେମିଷ୍ଟ୍ରି ନିଶ୍ଚିତ ଭାବରେ ଭଲ ଥିଲା, କାହିଁକି ଗୋଟେ ଯେତେବେଳେ ନିଜର କୋଷ୍ଟାର ଆପଣଙ୍କୁ ଏତେ କମ୍ଫର୍ଟ ଫିଲ୍ କରାନ୍ତି, କୋଷ୍ଟାର ସହିତ ମାନେ ସେଟ୍ରେ ଡିରେକ୍ଟରଠୁ ଆରମ୍ଭ କରିକି କୋ ଆର୍ଟିଷ୍ଟ, ଇଭେନ୍ ମାନେ ଯୋଉ ଯୋଉ ସୁଟିଂ ସେଟ୍ରେ ଜାଗୃତି ମ୍ୟାମ୍ ବି ଆସିଛନ୍ତି, ସିଏ ବି ମାନେ ବହୁତ କମ୍ଫର୍ଟେବଲି, "आराम से करो, आप लोग आराम से करो, अनुराधा हंस के करो, आराम से करो, कंफर्टेबली करो।" ସିଏ ଯେତିକି ସପୋର୍ଟ ବି ଦେଇଛନ୍ତି, ମାନେ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତ ଆପଣ ଯେତେବେଳେ କମ୍ଫର୍ଟ ଜୋନ୍ରେ କାମ କରନ୍ତି, ନ୍ୟାଚୁରାଲି ଜିନିଷଟା ଭଲରେ ଆସିଯାଏ। ତ ସେଥିପାଇଁ ଦି ଜଣ ଯାକ ଭଲ।
ଭାଇ ଭଲ ନା ଭାଉଜ ଭଲ?
ଭାଇ ଭଲ ବୋଲି ତ ଭାଉଜ ଭଲ, ଭାଉଜ ଭଲ ବୋଲି ତ ଭାଇ ଭଲ।
ଗୋଟେ ମୁମେଣ୍ଟରେ ଅନୁଭବ ଭାଇ ଆଉ ଅନୁରାଧାଙ୍କର ସଟ୍ ଯାଉଥାଏ।
ଆଉ ଟିକେ ଭଲ ସଟ୍ ଦବା ପାଇଁ କେହି ଆଉ ମାନେ ଭାବ ବିଚାର ନାହିଁ କି ମୁଁ ଆକ୍ଟର, ମୁଁ କାହିଁ ଯିବି, ସିଏ ତା ଡିପାର୍ଟମେଣ୍ଟ ନୁହେଁ, ଖାଲି ଆର୍ଟ ପିଲାଙ୍କର କାମ। ପୁରା ବିରାଟ ବଡ ରାମୋଜୀର ଟ୍ରେନକୁ ଆମେ ସମସ୍ତେ ହଲଉଛୁ। ମାନେ ଗୋଟେ ଟାଇମରେ ମାନେ ଅନୁରାଧା ବି, ମାନେ ଦେଖନ୍ତୁ ଆମର ଏତେ ଷ୍ଟ୍ରଙ୍ଗ ହିରୋଇନ, ସମସ୍ତେ ୟୁନିଟର ମାନେ ଜୁନିୟର୍ସ ମାନେ ବି ଦେଖିକି ସାଉଥର ପଳେଇ ଆସିଲେ କି ନାଇଁ ନାଇଁ, ଆରେ ଭିଲେନ ବି ଟ୍ରେନ ହଲଉଛି ୟାର, ଆମେ ଚାଲ ଟ୍ରେନ ହଲେଇବା। ତ ସେଇ ଗୀତରେ ଆମ ସମସ୍ତଙ୍କର ଯୋଗଦାନ ଅଛି।
ହଁ, ବିଲକୁଲ। ସେ ଗୀତ ସିନ୍ସ ବି ହେଇଛି।
ନିହାତି ନିହାତି ନିହାତି। ମାନେ ଆଉ ଟ୍ରେନଟା ଚାଲୁଛି ନା, ତାକୁ ଭିଏଫଏକ୍ସ ସିନା ଆମେ ତାର ଆଉଟର ପାର୍ଟ ଗୁଡାକୁ ଡିଜାଇନ କରିଦେଇ ପାରିବା, କିନ୍ତୁ ଟ୍ରେନଟାକୁ ତ ମୁଭମେଣ୍ଟ କରେଇ ପାରିବାନି। ସେଥିରେ ମୋ ଭଳିଆ ଟିକେ ଜିମ୍ ଯାଉଥିବା ପିଲା ଦରକାର ପଡୁଥିଲେ ଆଉ।
ଏବେ ଆମେ ଏବେ ଓଡ଼ିଆ ଲାଙ୍ଗୁଏଜରେ ହିଁ ରିଲିଜ କରୁଛୁ, ଓଡ଼ିଶା ସହିତ ଆଉ 10ଟା ଷ୍ଟେଟରେ, ମାନେ ଏବେ 11ଟା ଷ୍ଟେଟରେ ହିଁ ସେମ୍ ଡେରେ ରିଲିଜ ହେଉଛି। ଏରାଉଣ୍ଡ ୱାନ୍ ଆମେ ଯଦି ଏବେ ସ୍କ୍ରିନ୍ ୱାଇଜ ଦେଖିବା, 60+ ଥିଏଟରରେ ରିଲିଜ ହେଉଛି। ସ୍କ୍ରିନ୍ ଆମକୁ ମିଳୁଛି ଏରାଉଣ୍ଡ 200 ସ୍କ୍ରିନ୍ ରେ ରିଲିଜ।